ଅଙ୍ଗନୱାଡି କର୍ମୀଙ୍କ ଅନିୟମିତତା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତର ବେଗୁନିଆ ଗ୍ରାମର ଅଙ୍ଗନୱାଡି କର୍ମୀ ମଞ୍ଜୁଲତା ବେହେରା ବିଭିନ୍ନ ଅନିୟମିତତା କରୁଥିବା ନେଇ ଉପଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁ, ସିଡିପିଓ ବାହାନଗାଙ୍କଠାରେ ହିତାଧିକାରୀ ଓ ଗ୍ରାମବାସୀ ଅଭିଯୋଗ କରିଥିବାର ଜଣାପଡ଼ିଛି। ପଞ୍ଚାୟତ 5 ନମ୍ବର ୱାର୍ଡ ବେଗୁନିଆ ଗ୍ରାମର 1 ନମ୍ବର ଅଙ୍ଗନୱାଡି କେନ୍ଦ୍ର ଅଧୀନରେ ଥିବା ହିତାଧିକାରୀମାନେ କୌଣସି ସରକାରୀ ସହାୟତା ଯଥା ଅଣ୍ଡା, ଛତୁଆ, ଚାଉଳ ଓ ଜନନୀ ସୁରକ୍ଷା ପାଇଁ ଆସୁଥିବା ସାମଗ୍ରୀ ପାଉନଥିବା ଅଭିଯୋଗ କରିଛନ୍ତି। ପରେ ଏହି ବାବଦରେ କିଛି ପଚାରିଲେ ହିତାଧିକାରୀଙ୍କୁ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ବ୍ଲକ ସ୍ତରରୁ ଦୁଇ ସୁପରଭାଇଜର ଜାନକୀ ମହାନ୍ତି ଓ ହେମପ୍ରଭା ସିଂ ଗ୍ରାମରେ ପହଞ୍ଚି ସମସ୍ୟା ବାବଦରେ ବୁଝିବା ପାଇଁ ଆଗରୁ ଖବର ଦେବା ସହ ବୈଠକ ପାଇଁ ସ୍ଥାନୀୟ ସରପଞ୍ଚ ରମାକାନ୍ତ ମଲ୍ଲିକଙ୍କ ସହ ହିତାଧିକାରୀ ଓ ଗ୍ରାମବାସୀଙ୍କୁ ଡାକିଥିଲେ। କିନ୍ତୁ ଏହି ସମୟରେ କର୍ମୀଙ୍କ ସହ ସହାୟିକା କେହି ବୈଠକକୁ ଆସିନଥିଲେ। ଫଳରେ ବୈଠକରେ ବସି ମଧ୍ୟ ସୁପରଭାଇଜର ଓ ସରପଞ୍ଚ କର୍ମୀଙ୍କୁ ଫୋନ୍ ଯୋଗେ ଡାକିଥିଲେ ମଧ୍ୟ ସେ ଅବମାନନା କରି ଆସିନଥିବା ଜଣାପଡ଼ିଥିଲା। ଫଳରେ ବୈଠକ ସ୍ଥାନରେ ଉତ୍ତେଜନା ଦେଖାଯାଇଥିଲା। ସୁପରଭାଇଜର ଶ୍ରୀମତୀ ମହାନ୍ତି ଦୀର୍ଘ ସମୟ ଅପେକ୍ଷା କରି କିଛି ସମାଧାନ କରିନପାରି ଉପସ୍ଥିତ ଗ୍ରାମବାସୀ, ସରପଞ୍ଚ ଓ ହିତାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ କହି ଫେରି ଯାଇଥିବାର ଜଣାପଡ଼ିଛି। କ'ଣ କହୁଛନ୍ତି ସୁପରଭାଇଜର, ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ହିତାଧିକାରୀ, ଆସନ୍ତୁ ଶୁଣିବା।
କ'ଣ ହେଇଛି ଆଜି?
ଆଜିରେ ମମତା ଯୋଜନା ପଇସା ପାଇଁ କମ୍ପ୍ଲେନ୍ ଦିଆହେଇଛି, ଆସିଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଏଠି ଦେଖା ଉପସ୍ଥିତ ନାହାନ୍ତି।
ମମତା ଯୋଜନା ପଇସା ନା ଆଉ କ'ଣ? ଆଉ କ'ଣ?
ମମତା ଯୋଜନା ପଇସା ଆଉ ସବୁର ମୋ ଅଙ୍ଗନବାଡ଼ିରେ ଯାହା ସବୁ କମ୍ପ୍ଲେନ୍ ଦିଆହେଇଛି।
ଦିଆହେଇଛି?
ଆଜ୍ଞା।
ଏ ବାବଦରେ କାହାକୁ କାହାକୁ ଜଣେଇଛ?
ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁବାସୀ, ବ୍ଲକର ସମସ୍ତଙ୍କୁ ଜଣା ହେଇଥିଲା।
ବ୍ଲକ ସୁପରଭାଇଜରକୁ ଜଣେଇଛ?
ଆଜ୍ଞା।
ଜଣାଲା ପରେ ସେ କ'ଣ କହୁଛନ୍ତି? ସୁପରଭାଇଜର କ'ଣ କହୁଛନ୍ତି?
ସୁପରଭାଇଜର ପୁରା ଆସୁଛନ୍ତି ମିଟିଂ କରିବା ପାଇଁ, ଗାଁରେ ବସୁଛନ୍ତି।
ଆଉ ସେ
ବେଗୁନିଆ ଗାଁରେ ଗ୍ରାମରେ ବୋହୁ ଆଉ ଆମ ପିଲାମାନେ ଅଙ୍ଗନବାଡ଼ିରେ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ଆମେ କୌଣସି ସୁବିଧା ଏଠି ପାଉନେ, କୌଣସି ସୁବିଧା ପାଉନେ। ତା ହେତୁ ଆମେ ସମସ୍ତଙ୍କୁ ଜଣାଉଛେ, ଜଣାଇଲା ପରେ ବି ସେ ଆମକୁ କୌଣସି ସୁବିଧା ଦେଉନାହିଁ।
ତମେ ଏ ବାବଦରେ କାହାକୁ ଜଣେଇଛ?
ସିଡିପିଓକୁ ଜଣେଇଛେ ବ୍ଲକରେ, ଆଉ ସବ୍ କଲେକ୍ଟରକୁ ଜଣେଇଛେ, ଉପଜିଲ୍ଲାପାଳଙ୍କୁ ଜଣେଇଛେ, ତଥାପି
କିଛି ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି ଆମ କଥା।
ଆଜି
ମୁଁ ଜାନକୀ ମହାନ୍ତି, ପଣପଣା ସେକ୍ଟର ସୁପରଭାଇଜର।
କ'ଣ ହେଇଛି ଆଜି? କାହିଁ ସବୁ ଏକତ୍ରିତ ହେଇଛନ୍ତି?
ଆଜ୍ଞା, ଆମର ଏଇଠି 5 ନମ୍ବର ୱାର୍ଡ଼ର ବେଗୁନିଆ 1 ଅଙ୍ଗନବାଡ଼ି କେନ୍ଦ୍ରର ଗ୍ରାମବାସୀ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମାନେ ତାଙ୍କ ଖାଦ୍ୟ ବଣ୍ଟନରେ ଆଉ ମମତା ପଇସା ପାଇବାରେ ଆଉ ତାଙ୍କ ଭାଷା ଖରାପ କରି ବ୍ୟବହାର କରୁଛନ୍ତି ବୋଲି ଲୋକମାନଙ୍କ ତରଫରୁ ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ଏଠାକୁ ଆସିଥିଲି। ଆଉ ଏଠି ଆମର ମାନେ ପ୍ରାଙ୍ଗଣରେ ମିଟିଂ ହେଉଛି। ଅଙ୍ଗନବାଡ଼ି ଘର ହେବା ପାଇଁ ଏଠି ହେଇଛି, କିନ୍ତୁ କାମ ସରିନି। ସେଠି ମିଟିଂଟା ହେଉଛି, କିନ୍ତୁ କର୍ମୀ ଏଠାକୁ ଡାକିଲା ପରେ ବି ଆସିଲେନି। ସେ ଅନ୍ୟ ଜାଗାରେ ମିଟିଂ ଡାକି ଦେଇଥିଲେ ଲୋକମାନଙ୍କୁ କହିକି, ହେଲେ ମୁଁ ଗୋଟେ ଜାଗାକୁ ଡାକିଛି, ତେଣୁ ଏଠିକି ଆସୁନାହାନ୍ତି। ଆଉ ଆମେ ଏଠି ସ୍ଥାନୀୟ ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର, ଗ୍ରାମବାସୀ ମଧ୍ୟ ବସିଛୁ। ଆଉ କର୍ମୀ ଆସିଲେନି, ତେଣୁ କୌଣସି କଥା
କହିଲି ଜଗନ୍ନାଥ, ଆମର ମା ମାନଙ୍କୁ ଅଙ୍ଗନବାଡ଼ିରୁ ଯେଉଁ ସରକାରୀ ଜିନିଷ ଆସୁଛି ଠିକ୍ ଭାବରେ ମିଳୁନି, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବା ଏ ବାବଦର କାହାକୁ ଆମେ ଜଣେଇଲୁ, ଅଙ୍ଗନବାଡ଼ି ୱାର୍କର ଦୁନିଆ ଭାଷା କହିକି ଗାଳି ଗୁଲଜ କରୁଛି, ଧମକ ମଧ୍ୟ ଦେଉଛି। ଆଉ ଏସବୁ କଥାକୁ ମାଆମାନଙ୍କୁ ଜଣେଇଲା ପରେ ମାଆମାନେ ଆସିକି ବସିଛନ୍ତି, ସରପଞ୍ଚ ମହୋଦୟ ଆସିଛନ୍ତି, ସରକାରରୁ ଆସିଛନ୍ତି, ସୁପରଭାଇଜର ଆସିଛନ୍ତି ବ୍ଲକ ସ୍ତରୀୟରୁ, ତାପରେ ବି
ମୁଁ ରମାକାନ୍ତ ମଳି, ପଣପଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଭାଇ, କ'ଣ ହେଇଛି ଆଜି ଏଠି? କାହିଁ ଏକତ୍ରିତ ସବୁ ହେଇଛନ୍ତି?
ପଣପଣା ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ବେଗୁନିଆର ତାଙ୍କର ଏଇ ଅଙ୍ଗନବାଡ଼ି କେନ୍ଦ୍ରର ଅନିୟମିତତା ହେଇଥିବାରୁ ଖାଦ୍ୟ କି ଅଣ୍ଡା ଫଣ୍ଡା ଏ କଲେକ୍ଟର, ସିଡିପିଓ, ବାହାନା ଏ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ଆଜି ଅଭିଯୋଗର ତଦନ୍ତ କରିବା ପାଇଁ ସିଡିଓଙ୍କ ଦ୍ୱାରା ଯେଉଁ ସୁପରଭାଇଜର ଆସିଛନ୍ତି, ତା ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କର କର୍ମୀ ସେ କାହାରି କଥା ମାନୁନାହିଁ କି କାହାରି ଶୁଣିକି ଆଉ ଆସିଲାନି କି ଆମକୁ କାର୍ଯ୍ୟ କଲା।
ସେଇପାଇଁ ତାର କିଛି ସମାଧାନ କିଛି ହେଇପାରୁନି ଆଉ।
ଆଚ୍ଛା, ଅଭିଯୋଗ ତା ବିରୁଦ୍ଧରେ କରିଛନ୍ତି ନା କାହା ପାଖରେ?
ହଁ, କଲେକ୍ଟର ପାଖରେ କରିଛନ୍ତି, CDPO ପାଖରେ କରିଛନ୍ତି, BDO ପାଖରେ କରିଛନ୍ତି, ପଞ୍ଚାୟତରେ ବି କରିଛନ୍ତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.